ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ କିଛି ଖୁସି ଖବର ଫ୍ରେଣ୍ଡସ୍। କାଲିଆ ପରେ ଆସିଲା ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଜନା ପାଇଁ ନୂଆ ପ୍ରୟାସ। 1040 କୋଟିର ଋଣ ଯୋଗାଣ ଲକ୍ଷ୍ୟ, ଉପକୃତ ହେବେ 7 ଲକ୍ଷ ଚାଷୀ। ତ ଫ୍ରେଣ୍ଡସ୍, ଆପଣମାନେ ଯେପରିକି ଆଗରୁ କାଲିଆ ଯୋଜନାରେ ଯେଉଁମାନଙ୍କ ଚାଷ ଜମି ଅଛି, ସେମାନଙ୍କୁ ଋଣଟା ମିଳୁଥିଲା। ତ ଏବେ ସରକାରଙ୍କ ପକ୍ଷରୁ ବଳରାମ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କ'ଣ ରହିଛି ତା'ର ଫୁଲ୍ ପ୍ରୋସେସ୍। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମ୍ରେ 10ଟି ଜଏଣ୍ଟ ଏବିଲିଟି ଗ୍ରୁପ୍ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଗ୍ରୁପ୍ 1,60,000 ଟଙ୍କା ଯାଏଁ ଋଣ ପାଇପାରିବେ। କୃଷି ସାଥୀ ଏବଂ ଗ୍ରାମ କୃଷି କର୍ମୀମାନେ ଗ୍ରୁପ୍ ସଂଗଠନ କରି ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ତ ଫ୍ରେଣ୍ଡସ୍, ଏହି ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ପର୍ସନାଲ୍ ଭିଡ଼ିଓ କରିଦେବି ଫ୍ରେଣ୍ଡସ୍। ସେଥିପାଇଁ ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ଏହାର ଲୋନ୍ ପ୍ରୋସେସ୍ ଭିଡ଼ିଓ ଆସିଲେ ମୁଁ ଆପଣମାନଙ୍କୁ ପ୍ରଥମେ ଭିଡ଼ିଓ କରିକି ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖାବା। ବାଏ ବାଏ, ଜୟ ହିନ୍ଦ।